ଅଞ୍ଚଳ ପାଲଟିଛି ଆନ୍ତଃରାଜ୍ୟ ନିଶା ବେପାରୀଙ୍କ ବ୍ୟବସାୟ କେନ୍ଦ୍ର। ଯୋଡ଼ା, ବଡ଼ବିଲ, କୋଇଡ଼ା ଅଞ୍ଚଳ ଲୁଟ୍, ଚୋରି, ଡକାୟତି, ଲୁହା ପଥର, ମାଙ୍ଗାନିଜ ଚୋରି ପାଇଁ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ଏହି ଖଣି ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ଆନ୍ତଃରାଜ୍ୟ ନିଶା ବେପାରୀ, ଯାହା ଏବେ ପୋଲିସ ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ପ୍ରାୟ ସପ୍ତାହ ତଳେ ବଡ଼ବିଲ ଥାନା ଅନ୍ତର୍ଗତ ମାଙ୍କଡ଼ା ହାଟିଂ ନିକଟସ୍ଥ 2 ଏକର ଜଙ୍ଗଲ ଜମିରେ ଅଫିମ ଚାଷ କରାଯାଇଥିବା ବେଳେ ପୋଲିସ ଏହାକୁ ଠାବ କରି ନଷ୍ଟ କରିଦେଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 7 କୋଟି ରହିଥିଲା। ଆଜି ପୁଣି ବଡ଼ବିଲ ଠାରୁ 30 କିଲୋମିଟର ଦୂର କୋଇଡ଼ା ଥାନା ଅଞ୍ଚଳରେ ଠାବ ହୋଇଛି ବିପୁଳ ପରିମାଣରେ ଅଫିମ ଚାଷ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଲଡା ପଞ୍ଚାୟତର ପଣ୍ଡୁ ପୋଖରୀ ଗାଁ ନିକଟସ୍ଥ ପ୍ରାୟ 5 ଏକର ଜଙ୍ଗଲ ଜମିରେ ବିପୁଳ ପରିମାଣରେ ଅଫିମ ଚାଷ ଠାବ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 20 କୋଟିର ଉର୍ଦ୍ଧ୍ୱ ବୋଲି ଶୁଣିବାକୁ ମିଳିଛି। ଏହି ଅଫିମ ଚାଷରେ ଫୁଲ ଫୁଟି ସାରିଥିବା ବେଳେ ଏହା ଅମଳ କରିବା ପୂର୍ବରୁ ପୋଲିସ ଓ ଅବକାରୀ ବିଭାଗକୁ ଖବର ମିଳିଯାଇଥିଲା। ସୂଚନା ପାଇ ପୋଲିସ, ଅବକାରୀ ବିଭାଗ, ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଏହି ବେଆଇନ ଅଫିମ ଚାଷ ଠାବ କରିଥିବା ବେଳେ ଖବର ନେବା ପର୍ଯ୍ୟନ୍ତ ଏହି ଚାଷକୁ ନଷ୍ଟ କରିବା ଜାରି ରହିଥିଲା। ସୁନ୍ଦରଗଡ଼ରୁ ସଞ୍ଜୟ ବେହେରାଙ୍କ ସହ କେନ୍ଦୁଝରରୁ ଖୋଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।